ଏବେ ଚାଲିଛି ମଟନ୍ କଷା। ତ କରେଣ୍ଟ ନାହିଁ, ସେଇଟାର ଯେଉଁ ମଜା। ଆକୁ ମୁଁ ବାଟିକି ଆଣିଲି ହାତରେ ଶିଳରେ। ତ ନାହିଁ, କରେଣ୍ଟ ବି ନାହିଁ। ବହୁତ ମାନେ ଅପେକ୍ଷା କଲି। ତ ଅପେକ୍ଷା କରି କରି ଟାଇମ୍ ଆସିକି ହେଇଗଲା 12ଟା, କିନ୍ତୁ କରେଣ୍ଟ ଆସିଲାନି। ତ କିସ କରିବି? ତ ହାତରେ ମାନେ ଶିଳରେ ମୁଁ ବାଟିଦେଲି। ତ ମୋର ତ କିନ୍ତୁ ଆମର ଗ୍ରାଇଣ୍ଡରରେ ପେଶିବା ଆଉ ହାତରେ ପେଶିବାର ଟେଷ୍ଟ କେଉଁଟାରେ ଭଲ ଲାଗେ? ହାତରେ ପେଶିଲେ ନା, ଯେଉଁ ଶିଳରେ ହିଁ ବହୁତ ଟେଷ୍ଟ ଲାଗେ। ତ ଶିଳ ଆଉ ଯେଉଁ କୁଟନ୍ତି, ତ ସେଇଟା ବହୁତ ଟେଷ୍ଟ ଲାଗେ। ତ ମୁଁ ଶିଳରେ ବାଟିକି ତାକୁ ନେଇ ଆସିଲି ମସଲାକୁ। ତ ମୋର ମସଲା ଏବେ ରେଡ଼ି ହେଇନି, ଚାଲିଛି, ମସଲା ଚାଲିଛି, ହେଇନାହିଁ। ତ ଜଷ୍ଟ ଏବେ ପକେଇଲି। ତ ତାକୁ ଛାଡ଼ିଦେବା 10 ମିନିଟ୍, ସିଏ ହେଉଥାଉ। ତ ଚାଲନ୍ତୁ, ଆପଣମାନେ ମୋ ସହିତ କଥା ହେଉଥାନ୍ତୁ। ତ ହେଇଗଲା ପରେ ପେଶିକି ଆଉ ଇଏ କରିକି ନେଇ ଆସିଲି। ତ ଏବେ କିସ କରିବା ନା, ମସଲା ପାଣିଟା ଯେ ମୁଁ ଆଣିଥିଲି। ତ ଏବେ କରେଣ୍ଟ ଚାଲି ଆସିଲା, କାହିଁକିନା କରେଣ୍ଟଟା ଯଦି ଦେଖିବ ବହୁତ ମାନେ ହିଂସ୍କୁଡ଼ିଆଟା। ମାନେ ଦେଖିବେ, ଯେତେବେଳେ କାମ ଥିବ କରେଣ୍ଟ ନଥିବ, ଯେତେବେଳେ କାମ ସରିଯାଇଥିବ କରେଣ୍ଟ ଆସିକି ପହଞ୍ଚି ଯାଇଥିବ। ଯେତେବେଳେ ଆପଣ ଚାଉଳ ଭେଦେଇଥିବେ, ବିରି ଭେଦେଇଥିବେ, ସେତେବେଳେ କରେଣ୍ଟ ନଥିବ। ଆପଣ ୱେଟ୍ କରି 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 ଲାଷ୍ଟ ଶିଳରେ କରିକି ନେଇ ଆସିବେ। ତାପରେ ଦେଖିଲା କରେଣ୍ଟ ଚାଲି ଆସିବ। ତ ଏମିତି ହୁଏ ନା? ତ ମୋ ସହିତ ଏଇଟା ବାର ବାର ହୁଏ। ତ ମୋର ମସଲା ଚାଲିଥାଉ। ତ ଏବେ ମୁଁ କିସ କରିବା, ତା ଦେହରେ ଟିକେ ପକେଇଦେବା, ହଳଦୀ ପକେଇବା, ଆଉ ଯାହା ଯାହା ପଡ଼େ ପକେଇଦେବା। ହଁ, ସେଇ ଆଦିମ ମଣିଷ ଖାଉଥିଲେ, ଏବେ ତମେ ବି ଖାଅ। ଆଉ ତ ଆଳୁ ଦେବା, ତିନିଟା ଆଳୁ ଦେଇଦେବା। ମୋତେ ଟିକେ ମାଂସରେ ଆଳୁ ପଡ଼ିଲେ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ? ମୋତେ ଭଲ ଲାଗେ। ତ ଯେଉଁ ଭାଇନା ରାଗନ୍ତି ଆଳୁ ପକେଇଲେ, ସିଏ କହିବେ ଆଳୁ ଖାଲି ଇଏ, ସେ ଆଳୁ ଛାଡ଼ି ଦେଇଛନ୍ତି, ଆଳୁ ଆଉ ଭଲ ଖାଉନାହାନ୍ତି। ତ ଏବେ ତ ଡାଇବେଟିସ୍ ସମସ୍ତଙ୍କୁ, ତ ଆଳୁ ଖାଇଲେ ଡାଇବେଟିସ୍ ହୁଏ ସେମିତି କିଛି ନାହିଁ। ତ ସେଇଟା ଯଦି ଆପଣମାନଙ୍କ ଘରେ ଯଦି ଡାଇବେଟିସ୍ କାହାର ହେଇଥିବ, ନିହାତି ହେବ। ଯଦି ନ ଏବେ ମାନେ କିସ ସବୁ ଜଳବାୟୁ ଦୂଷିତ ହୋଇଯାଇଛି, ତ ଯାହା ବି ହେଲେ ବି ତୁମେ କି ନଥିଲେ ବି ଆପଣଙ୍କୁ ହେବ। ତ ଫ୍ୟାମିଲିରେ ଯଦି କାହାକୁ ନ ହେଇଥିବ ବି ହେବ। ତ ସେମିତି କିଛି ନାହିଁ ଯେ ତୁମ ମାନେ ଯଦି ଥିବ ହେବ, ତ ଥିବ ତ ନିଶ୍ଚିତ ଭାବରେ ହେବ, କିନ୍ତୁ ନଥିଲେ ଯେ ହେବନି ସେମିତି କିଛି ମାନେ ନାହିଁ, ତାହା ବି ହେଇପାରେ। ତ ଆଳୁ ଖାଇଲେ ଡାଇବେଟିସ୍ ହୁଏ ତା ନୁହେଁ। ଆଳୁ ଖାଇଲେ ଡାଇବେଟିସ୍ ମାନେ ଡାଇବେଟିସ୍ ନା ଆଳୁ ଖିଆଟା କମେଇ ଦିଅନ୍ତି। ତ ସେ ମାଟି ତଳୁ ହୁଏ ନା, ମାଟି ତଳୁ ଯେଉଁ ଜିନିଷଟା ହୁଏ ସବୁ ଜିନିଷକୁ ଖାଇତେ ମନା। ସେ ଆଳୁ ତିନିଟା ଦେଇଦେବି, ବାସ୍ ସରିଗଲା। ଆଉ ଆପି ପବନ ଦଉଛି, ଆପି ଖାଲି ବାହାରେ ବୁଲୁଛି, ଘରେ ସେ ରହିପାରୁନି। କାଲି ମୋତେ ଏତେ ଜୋର ମାନେ ଛିଙ୍କି ଛିଙ୍କି ଅବସ୍ଥା ମାନେ ଢିଲା ହେଇଗଲା ମୋର ପୁରା। ମୁଁ ସେଇଠି କିସ କଲି ନା, ହେଉଛି ଲିଭୋସେଟ୍ରିଜିନ୍ ଖାଇଲି। ଖାଇକି ସକାଳେ ତ ଗୋଟେ ଖାଇ ଦେଇଥିଲି, ପୁଣି ରାତିରେ ପୁଣି ଖାଇଲି। ଖାଇଦେଲା ପରେ ତ ମୋତେ ଯେଉଁ ନିଶା ଆଉ ପୁରା ନିଦ, ମାନେ ଖାଲି ଟଳମଳ ଟଳମଳ ଲାଗିଲା। ତ ପୁଣି ସକାଳୁ ଉଠିକି ଫିଟ୍ ହେଇତେ ପଡ଼ିବ ନା, ଫିଟ୍ ହେଲେ ପୁଣି କାମ କରତେ ପଡ଼ିବ। ତ ସେଥିପାଇଁ ମୋ ଯେତେ ମୋ ଦେହ ଖରାପ ଥିଲେ କି କାମ କରତେ ମୋତେ ପଡ଼େ। ତ ମୋର କାମକୁ ମୁଁ ମୋତେ କାମ କରତେ ଭଲ ଲାଗେ। ମୁଁ କାମ ଯେ ମୁଁ ପକେଇ ଦେଇକି ଆଉ କାହା ଉପରେ ଡିପେଣ୍ଡ କରିଦିଏ, ମୋତେ ସେଇଟା ଭଲ ଲାଗେନି, କି ମୋତେ କିଏ କାମ କଲେ ବି ଭଲ ଲାଗେନି। ତ ମୁଁ ବସିଥିବି, ଜଣେ କାମ କରୁଥିବ, ମୋତେ ବି ଭଲ ଲାଗେନି। ତ ମୋତେ ସେଥିପାଇଁ ମୋତେ କାମ କରତେ, ରୋଷେଇ କରତେ ବହୁତ ଭଲ ଲାଗେ। ତ ମୁଁ ସେଇଥିପାଇଁ ଭିଡ଼ିଓରେ ପ୍ରାୟ ଦେଖୁଥିବ ଆପଣମାନଙ୍କୁ ମୁଁ ଦେଉଛି, ରୋଷେଇର ରେସିପି ଦେଉଛି। ତ ମୋତେ ଭଲ ଲାଗେ ତ ରୋଷେଇ କରିବା ପାଇଁ। ତ ମୁଁ ତ ବାହାରର କାର୍ଯ୍ୟ ସକାଳୁ ସରିଯାଏ ନା, ତ ବାହାରର କାର୍ଯ୍ୟ ବହୁତ କମ୍, ତ ଭିତରର କାର୍ଯ୍ୟ ଅଧିକା। ତ ସେଥିପାଇଁ ମୁଁ ରୋଷେଇଟା ଯେତେବେଳେ କରେ, ମୁଁ ଆପଣମାନଙ୍କୁ ଯଦି ସେୟାର କରିଦିଏ। କିନ୍ତୁ ପ୍ରାୟ ଅଛନ୍ତି, ଯେତେବେଳେ ଦେଖିବୁ ରୋଷେଇ କରୁଛନ୍ତି। ତ ମୁଁ ରୋଷେଇ ଯେତେବେଳେ କରୁଛି, ମୁଁ ସେତେବେଳେ ଭିଡ଼ିଓଟା ବନେଇ ଦେଉଛି। ତା ମାନେ ଯେ ମୁଁ 24 ଘଣ୍ଟା ରୋଷେଇ କରୁଛି, ତ ସେମିତି ମୁଁ କେଉଁ ହୋଟେଲ ନୁହେଁ ଯେ ହୋଟେଲରେ ବି ତ 24 ଘଣ୍ଟା ରୋଷେଇ ହେଉନି, ତ ମୋର କେମିତି 24 ଘଣ୍ଟା ରୋଷେଇ ହେବ? ତ ମୁଁ ଯେତେବେଳେ ରୋଷେଇ ହୁଏ, ମୁଁ ସେତେବେଳେ ଭିଡ଼ିଓଟାକୁ ବନାଏ। ତ ଆପଣମାନେ ବି କିଛି ବୁଝିବା ଦରକାର ନା। ତ ମୋର ସରିଗଲା ମସଲାଟା, ମସଲା ପାଣି ଟିକେ ଦେଇଦେବା ତା ଦେହରେ। ତ ଦେଇଦେଲେ। ତ ମଟନ୍ ହେଇଗଲା। ତ ଏବେ ଟିକେ ତା ଦେହରେ ପାଣି ଦେଇଦେବା, ପାଣି ଆଡ଼୍ କରିଦେବା। ପାଣି ଟିକିଏ ମୁଁ ଗରମ କରିଦିଏ, କାହିଁକିନା ଥଣ୍ଡା ପାଣି ଦେଲେ ଭଲ ନୁହେଁ। ତ ଗରମ ପାଣି ଟିକେ ଦେଇଦେବା। ସେଟା ସରିଲା ପରେ ଆଜି ଏଇଟା ସାଫ୍ କରିମି।
ତ ହେଉଛି କାଳୀ ପୂଜାରେ କିଛି ମଇଳା ଘରର କୌଣସି ଅଳୁ ବି ରଖନ୍ତିନି, ପୁରା ପରିଷ୍କାର କରନ୍ତି। ତ ମୁଁ ଏଇଟା ସବୁ ମାନେ ଆଙ୍କୁ ଖାଇତେ ଦେଇ ସାରିଲା ପରେ ସବୁ ଡବା ସବୁ ରିଜେକ୍ଟ ଡବା ସବୁ କାଢ଼ିଦେମି। ସବୁ ଡବା ସବୁ ଖୋଲି ଦେଇକି ପରିଷ୍କାର କରିକି ସବୁ ରଖୁଛି। ତ ଚାଲନ୍ତୁ, ଏଠି କାମ ସରିଲା ପରେ ଯାଇକି। ତ ମୁଁ ଏତିକି ପାଣି ଦେଇଦେଲି। ତ କଷା କାଢ଼ିଥିଲି, କଷା ସମସ୍ତେ ଖାଇସାରିଛନ୍ତି 2 ପିସ୍। ତ ଚାଲନ୍ତୁ ଏବେ ଯିବା କଦଳୀପତ୍ର। ଆଜି ଆଉ କଦଳୀପତ୍ର ସମସ୍ତେ ଖାଇବା ମନ କରିଛନ୍ତି। ତ ଚାଲନ୍ତୁ, ମୁଁ ବାଟୁ କଦଳୀପତ୍ର ନେଇ ଆସେ। ତ ମୋର ଏଇଟା ଫୁଟୁଥାଉ। ତ ଚାଲନ୍ତୁ ଯିବା। କେତେ କାମ ଆଜି ରହିଛି, ବହୁତ କିଛି କାମ ରହିଯାଇଛି। ତ ଏଇଠି କଦଳୀ ଗଛ ହେଇଛି, ଏଠି ବହୁତ କଦଳୀ ଗଛ ହେଇଛି। ତ ଏଇଠୁ ଗୋଟେ ନେଇଯିବା। ତ ଦେଖିବା କାଟି ପାରୁଛି କି ନାହିଁ। ଡାଳ ଗୋଟେ ନେବା। ଦୁଇ ପିସ୍ କାଫି। ତ 2 ପିସ୍ ନେଇ ଆସିଲି କଦଳୀପତ୍ର, ବାସ୍ ହେଇଯିବ। 2 ପିସ୍ ଆଣିଲେ 4 ପିସ୍ ହେଇଯିବ, କାହିଁକିନା ବହୁତ ବଡ଼ ବଡ଼ ଅଛି। କି ଦେବି? ତ କଦଳୀପତ୍ର ଖାଇବାକୁ ମଜା ଲାଗେ ନା, ବହୁତ ବଢ଼ିଆ ଲାଗେ। ତ ମୁଁ ସେଇଥିପାଇଁ କଦଳୀପତ୍ର ନେଇ ଆସିଛି। ଦେଖିଦେବା କେମିତି ହେଲା। ତ ମଟନ୍ ପୁରା ଟାକ୍ ପାକ୍ କରି ଫୁଟୁଛି, ତ ହେଇଗଲା। ତ ଚାଲନ୍ତୁ, ଏବେ ଅଙ୍କିତ ଆପି ଗାଧଉଛନ୍ତି, ତାଙ୍କୁ ଡ୍ରେସ୍ ଫ୍ରେସ୍ ସବୁ ଦେଇଦେବା, ପିନ୍ଧେଇଦେବା, ତାପରେ ଆପଣଙ୍କ ସହିତ କଥା। Hello friend, hi, good evening. କିସ କରୁଛନ୍ତି ସମସ୍ତେ? ତ କାମରେ ସବୁ ଲାଗି ପଡ଼ିଥିବେ ନା? ତ ଆଜି ମୋର କିଛି କାମ ନାହିଁ, ମୁଁ ଆଜି ବସି ମେହେନ୍ଦି ଲଗାଉଛି। ତ ମେହେନ୍ଦି ମୁଁ ଆଣିଲିଣି ଦୁର୍ଗା ପୂଜାଠୁ, କିନ୍ତୁ ମୁଁ ଲଗେଇତେ ଟାଇମ୍ ପାଉନି। ତ ଆଜି ପାଇଛି ମାନେ ଟାଇମ୍, ତ ଆଜି ମୁଁ ଲଗାଉଛି। ମୋତେ ମେହେନ୍ଦି ବେଶୀ ଆର୍ଟ କରି ଆସେନି, ତ ମୋତେ ଯାହା ଆସେ ବନେଇଦିଏ। ମୋତେ ଟିକେ ସିମ୍ପଲ୍ ଭଲ ଲାଗେ, ବେଶୀ ଫୁଲ ମୁଲ ମୋତେ ଭଲ ଲାଗେନି। ତ ମୋର ଏଇ ପୋଜିସନ୍ଟା ମୁଁ ଏମିତି ହିଁ କରିଛି। ତ ପୁରା ସିମ୍ପଲ୍, ହାତ ଗୋଡ଼ ରାଉଣ୍ଡିଂ କରିବି, ବାସ୍ ଏତିକି। ତ ଉପରେ ଭାଇନା ଆଉ ଅଙ୍କିତ ଆଉ ଆପି ସମସ୍ତେ ଆମର ଲିଚୁ ଲାଇଟ୍ ସବୁ ଦେଉଛନ୍ତି ଛାତରେ। ତ ମୁଁ ମେହେନ୍ଦି ଲଗେଇଦେବ, ତ ଆପଣମାନଙ୍କୁ ଦେଖେଇଦେବି ଯେ କେମିତି କିସ କରୁଛନ୍ତି। ସେମାନେ ଛାତକୁ ସଜେଇବାରେ ପୁରା ବ୍ୟସ୍ତ ଅଛନ୍ତି, ତ ସଜଉଛନ୍ତି ସେମାନେ। ତ ମେହେନ୍ଦି ଯେତେ ପାଚିବ, ତ କଥାରେ କୁହନ୍ତି, ତ ମୁଁ ଶୁଣିଛି ଯେ ମେହେନ୍ଦି ଯେଉଁ ଯାହାର ଯେତେ ପାଚିବ, ତ ସ୍ୱାମୀମାନେ କି ତାଙ୍କ ହଜବେଣ୍ଡ ମାନେ ବହୁତ ଭଲ ପାଆନ୍ତି। ତ ଏଇଟା ସତ କଥା କି? ତ ମୁଁ ତ କାହିଁ ଜାଣେନି ତ ସତ କି କ'ଣ, କିନ୍ତୁ କୁହନ୍ତି ଯେ ମେହେନ୍ଦି ଦେଇକି ତ ସେଟାର କୌଣସି ସମ୍ପର୍କ ନାହିଁ। ତ ଜଣେ ଜଣେ ମେହେନ୍ଦି, ଏବେ ଚାଇନା ମେହେନ୍ଦି ଅଛି, ତ ଚାଇନା ମେହେନ୍ଦି 2 ମିନିଟ୍ ଭିତରେ ତ ପାଚିଯିବ, 2 ସେକେଣ୍ଡରେ ତ ପାଚିଯାଉଛି। ତା ମାନେ କ'ଣ ସମସ୍ତ ହଜବେଣ୍ଡ ସମସ୍ତଙ୍କୁ ଭଲ ପାଆନ୍ତି? ତ ପ୍ରାୟତଃ ଘରେ ଝଗଡ଼ା, ପ୍ରାୟ ସ୍ୱାମୀ ସ୍ତ୍ରୀ ସମ୍ପର୍କ ହିଁ ସେଇଆ। ତ ଝଗଡ଼ା ହେବ, ମଜା ହେବ, ମସ୍ତି ହେବ, ପୁଣି ବି ହେଉଛି ସମ୍ପର୍କରେ ଝଗଡ଼ା ଝାଣ୍ଟି ଆଉ ଯଦି ନ ଅଛି, ସେଠି ଭଲ ପାଇବା ହିଁ ନାହିଁ। ତ ସେଇଟା ସବୁ କହିବା କଥା। ତ ମେହେନ୍ଦୀର ରଙ୍ଗ ଗାଢ଼ା ଯେତେ ହେବ, ସେତେ ଭଲ ପାଇବା ବଢ଼ିବ। ତ ଏବେ ତ ସବୁ ମେହେନ୍ଦୀ ସମସ୍ତଙ୍କର ଗାଢ଼ା ହେଇଯାଉଛି। ତାହେଲେ ଏତେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ଏତେ କାହିଁକି ପୁଣି ଫାଟ ସୃଷ୍ଟି କାହିଁକି ହେଉଛି? ସେଗୁଡ଼ା ସବୁ କହିବା କଥା। ତ ବୁଝାମଣା ପାଖରେ ରହିଲା କଥା। ତ ମୋର ଯେତେବେଳେ ବାହାଘର ହେଲା, ମୋର ମେହେନ୍ଦି ଭଲ ପାଚି ନଥିଲା ହାତରେ, କିନ୍ତୁ ବାହାରେ ମୋର ବଢ଼ିଆ ପାଚି ଯାଇଥିଲା ନା ଭିତରେ, କିନ୍ତୁ ଏଇଗୁଡ଼ା ସବୁ ଯୋଗୁଁ ଜମା ଭଲ ପାଚି ନଥିଲା। ତ ସମସ୍ତେ କହିଲେ, ହେ ମେହେନ୍ଦୀଟା ଜମା ପାଚିଲାନି ଭଲ, ସମସ୍ତେ କହିଲେ। ତ ସେତେବେଳେ ଚାଇନା ମେହେନ୍ଦି ଏତେ ଚାଲି ନଥିଲା, ଚାଲିଥିଲା ଯେ ଏତେ ଇଏ ନଥିଲା, ଆଉ ହେଉଛି ପାଚି ନଥିଲା।
ତ କାହିଁ ମୁଁ ତ କାହିଁ ଜାଣିପାରୁନି ଯେ ମୋ ହଜବେଣ୍ଡ ମୋତେ ଭଲ ପାଆନ୍ତିନି ବୋଲି। ହେଲା, ସିଏ ସବୁ କହିବା କଥା। ତ ମେହେନ୍ଦି ପୁରା ମାଙ୍କଡ଼ ଭଳିଆ ହେଇଯାଇଛି, ଭଲସେ ହେଇନାହିଁ। ତ ଏମିତି ମୁଁ ବନେଇ ଦେଇଛି। ତ କେମିତି ଲାଗୁଛି? ଚିନି ଆଉ ଦେ, ଚିନି ଆଉ ଲେମ୍ବୁ ଦେଲେ ବଢ଼ିଆ ପାଚିବ।
ଟିମ୍ ଇଣ୍ଡିଆକୁ ମୁଁ ପ୍ରଥମରେ ବି ଆପଣଙ୍କ ଚ୍ୟାନେଲରେ କହୁଥିଲି ଯେ ଟିମ୍ ଇଣ୍ଡିଆର କମ୍ବାଇନ୍ଡ ଇଲେଭେନକୁ ଖେଳିବାଟା ନିହାତି ଦରକାର ଏବଂ ନିହାତି ଭାବେ ଓପନିଂରେ ଭଲ ପ୍ରଦର୍ଶନ ଦରକାର ଥିଲା। କିନ୍ତୁ ଯଦି ବି ବଡ଼ ସ୍କୋର କିଛି ହେଇନଥିଲା, ସେଟାକୁ ପରବର୍ତ୍ତୀ ମିଡଲ ଅର୍ଡର
ଦେ ଚିନି ଟିକେ ପକା ବାବା।
ଯୋଉଟାକି ଆମକୁ ଗୋଟେ
ତ ଆପି, ଅଙ୍କିତ ଆଉ ଭାଇନା ସବୁ ଏଇଆକୁ ସବୁ ସଜଉଥିଲେ ଲିଚୁ ଦେଇକି। ତ କେମିତି ଲାଗୁଛି? ତ ଏମାନେ ସବୁ ଏଇ କାମ କରୁଥିଲେ ଆଉ ମୋର ମେହେନ୍ଦି ଲଗାଉଥିଲି। ତ ମୋ ମେହେନ୍ଦି ଲଗା ସରିଗଲା। ତ ଚାଲନ୍ତୁ, ଏବେ ମୁଁ ରୋଷେଇ କରିବି। ତ ରୋଷେଇ କିଛି ବି ଏବେ ଯାଏ ହେଇନାହିଁ। ତ ରୁଟି କରିବା। ରୁଟି କରିସାରି ପୁଣି ଆପଣଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ, ତ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଦିଦିଙ୍କର ମେହେନ୍ଦି ଆଉ ଆମର ଘର ସଜା କେମିତି ଲାଗିଲା? ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି ସମସ୍ତେ ଆଗେ କୁହନ୍ତୁ, ଭଲ ଅଛନ୍ତି ନା? ତ ଭଲରେ ଥାଆନ୍ତୁ, ସ୍ମାଇଲ୍ କରୁଥାନ୍ତୁ, ହସୁଥାନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସରେ ରୁହନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ବି କିଛି, ତ ଆଜି ହେଉଛି ଦୀପାବଳି। ତ ଦୀପାବଳି ଆଲୋକର ପର୍ବ। ତ ଆପଣମାନଙ୍କ ମନ ମାନେ ଆତ୍ମା ସବୁ ଆଲୋକରେ ଭରିଯାଉ, ସମସ୍ତେ ଖୁସିରେ ରୁହ, ବିନ୍ଦାସରେ ରୁହ, ସବୁ ଦୁଃଖ କଷ୍ଟ ସବୁ ଭୁଲି ଯାଆନ୍ତୁ। ତ ଯେମିତି ଆଲୋକର ମାନେ ଦୀପଟା ଜଳିଲେ ଯେମିତି ଆଲୋକର ଯେଉଁ ଖୁସି, ସେ ଖୁସି ବି ଭରିଯାଉ। ତ ସମସ୍ତେ ଖୁସିରେ ରୁହ। ତ ସବୁ ଦୁଃଖକୁ ଦୂର କରିଦିଅ, ସବୁ ଦୁଃଖ ମାନେ ଅନ୍ଧାରରେ ପଳଉ, ଆଲୋକରେ ରୁହ, ଆଲୋକିତ ହେଇକି ସବୁ ଖୁସି ମନରେ ଭରିଯାଉ। ତ ଭଗବାନ ପାଖରେ ଏତିକି ଆପଣମାନଙ୍କ ପାଇଁ ପ୍ରାର୍ଥନା। ତ ଆପଣମାନେ ଯଦି ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଯଦି ତାଠୁ ଟିକେ ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତାଠୁ ଯଦି ଟିକେ ଭଲ ଲାଗିଲା, ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ତାପରେ ସେୟାର ଗୋଟେ କରିଦେବେ। ତାହେଲେ ଏତିକି ଟିକେ କରିବେ, କାହିଁକିନା ଏତିକିରେ କୌଣସି ପଇସା ପଡ଼ୁନି। ତ ଏତିକି ଟିକେ କରିବେ। ତ ହାପି ଦୀପାବଳି। ତ ସମସ୍ତଙ୍କର ଆଲୋକର ପର୍ବକୁ ହାପି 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 ଦୀପାବଳି। ଆଉ ତାଠୁ ଆଉ କାଳୀପୂଜା, କାଳୀପୂଜାରେ ଆପଣମାନଙ୍କୁ ହାପି କାଳୀପୂଜା। ତ କାଳୀପୂଜାରେ ସମସ୍ତଙ୍କୁ ଭଗବାନ ପାଖରେ ଏତିକି ପ୍ରାର୍ଥନା, ମା କାଳୀ ପାଖରେ ସମସ୍ତ ମନ ଆତ୍ମା ଇଚ୍ଛା ସବୁ ପୂର୍ଣ୍ଣ ହଉ। ଯାହାର ଆଜି ବର୍ଥଡ଼େ, ହାପି ବର୍ଥଡ଼େ। ଯାହାର ଆଜି ଆନିଭର୍ସରୀ, ହାପି ଆନିଭର୍ସରୀ। ବାସ୍, ମୁଁ କହିଦେଲି ଆପଣମାନଙ୍କ ପାଇଁ ଆପଣମାନଙ୍କର ଆନିଭର୍ସରୀ ଆଉ ବର୍ଥଡ଼େରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଆପଣମାନେ ଦିଦିଙ୍କୁ ସପୋର୍ଟ କରିବେ। Thank you, thank you, ଧନ୍ୟବାଦ ଆପଣମାନଙ୍କୁ। ତ ଆପଣମାନେ ଏମିତି ସବସ୍କ୍ରାଇବ୍ କରିଥାନ୍ତୁ ଆଉ ସପୋର୍ଟ କରିଥାନ୍ତୁ, ତ ଏତିକି କରୁଥାନ୍ତୁ। ତ ଚାଲନ୍ତୁ, ଯଦି ଆପଣମାନେ ମୋତେ କରି ମୁଁ ଆହୁରି ନୂଆ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିବି। ତ ମୋ ଭିଉଅର୍ସମାନଙ୍କୁ ଏତିକି, ତ thank you ଅନ୍ତର ଭିତରୁ। ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ଯେଉଁମାନେ କମେଣ୍ଟ କରୁଛନ୍ତି, ଖାସ୍ ଯେଉଁମାନେ କମେଣ୍ଟ କରୁଛନ୍ତି, ତାଙ୍କୁ ବି ମୋ ଅନ୍ତର ଭିତରୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ମୋ ସବସ୍କ୍ରାଇବର ନୁହନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ, କାରଣ ଆଜି ହେଇନାହାନ୍ତି, କାଲି ମୋ ସବସ୍କ୍ରାଇବର ସେମାନେ ନିହାତି ମୋର ହେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଗେ କାଲି ମୁଁ ମେହେନ୍ଦୀଟା କରିଥିଲି। ତ ମେହେନ୍ଦୀ ତ ମସ୍ତ ପାଚିଛି, ତ ବଢ଼ିଆ ପାଚିଛି ମେହେନ୍ଦୀ। ତ ଆଜି ସୋମବାର ଅଛି। ତ ସୋମବାରରେ ଆଜି 24 ତାରିଖ ଧନତେରସ କାଲି ଗଲା। ଧନତେରସ କିଏ କ'ଣ ସବୁ କିଣି ଇଏ ଆଣିଛନ୍ତି? ତ ମୁଁ ତ କିଛି ଆଣିନାହିଁ ଧନତେରସରେ, କାହିଁକିନା ଟିକେ ଘରର ମାନେ ସବୁ ଯେତେବେଳେ ଘର ତିଆରି ହେଲା, ସବୁ ବାଲାନ୍ସ ସେଇଠି ସରିଯାଇଛି। ତ ମୁଁ ସେଥିପାଇଁ ମୋର କିଛି ଆଉ ଆଣିପାରିନି। ତ ଖାସ୍ କହିବା ପାଇଁ ଧନତେରସ କାଲି ମୁଁ ଭୁଲି ଯାଇଛି। ତ ମୁଁ ଆଗରୁ ଆଣୁଥିଲି କିଛି କିଛି, ତ ଏବେ ପରିସ୍ଥିତି ଟିକେ ଖରାପ ଅଛି ବୋଲି ମୁଁ କିଛି ଏଥର କିଛି ଆଣିନାହିଁ। ତ ଠିକ୍ ଅଛି, ପରିସ୍ଥିତି ଆଜି ଖରାପ ଅଛି, ସବୁ କିଛି ସାମ୍ନା କରିବା ପାଇଁ ପଡ଼ିବ। ତ ଦୁଃଖ ସୁଖ ସବୁ ମଣିଷ ଜୀବନଟା ହିଁ ସେଇଆ, ଆମ ସୁଖ ଦୁଃଖ ସବୁ କିଛି ସହିବା ପାଇଁ ପଡ଼ିବ। ଯେ ସୁଖରେ ଆମେ ସବୁବେଳେ ସୁଖ ଖୁସିରେ ମିଳିବନି, ଦୁଃଖ ବି ସହିବା ପାଇଁ ପଡ଼ିବ। ତ ମୁଁ ଏଇ ଅନଲାଇନ୍ରେ ଶାଢ଼ୀଟା ମଗେଇଥିଲି। ତ ଆପଣମାନଙ୍କୁ କେମିତି ଲାଗୁଛି ଶାଢ଼ୀଟା? ଭଲ ଲାଗୁଛି? ତ ମୋତେ ଜମାରୁ ଭଲ ଲାଗୁନି, କାହିଁକିନା ଶାଢ଼ୀଟା ଦେଖିବା ପାଇଁ ଭଲ ଲାଗୁଛି, କିନ୍ତୁ ପିନ୍ଧିବା ପାଇଁ ଭଲ ଲାଗୁନି, କାହିଁକିନା କମ୍ଫର୍ଟେବଲ୍ ଲାଗୁନି। ବହୁତ ଟାଣୁ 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 ନାହିଁ, ସଫ୍ଟ ଅଛି, କିନ୍ତୁ ମାନେ ଷ୍ଟାଣ୍ଡ ଅପ୍ ହେଇକି ରହିଯାଉଛି। ତ ସେଥିପାଇଁ ମୋତେ ଏ ଶାଢ଼ୀଟା ଭଲ ଲାଗୁନି। ତ ମୁଁ ଏଇଟା ମେସୋରୁ ମଗେଇଥିଲି, ତ ଜମା ଆସିନି, ଭଲ ଆସିନି। ତ ନା ତାର ଭାଙ୍ଗ ପଡ଼ୁଛି ନା କିସ ପଡ଼ୁଛି, କିଛି ନାହିଁ।
ପୁରା ମାନେ ମୁଁ ଏଇଠି ସବୁଆଡ଼େ ପିନ୍ ଗୁନ୍ଥି ଦେଇଛି। ତ ଏଇଟା ବହୁତ କମ୍ ଦାମ ଥିଲା ନା, ସେଥିପାଇଁ ଆଉ ଫେରାଇବା ପାଇଁ ଇଚ୍ଛା ହେଲାନି। ତ ସେଥିପାଇଁ ଚାଲ ପିନ୍ଧିଦେବା ଦୁଇଥର। ତ ମୋର ଏଇ ଗୁରୁବାର ପାଇଁ ମୋତେ ଟିକେ ଗୁରୁବାର ଧଳା ହଳଦିଆ ଶାଢ଼ୀ ପିନ୍ଧିବା ପାଇଁ ଭଲ ଲାଗେ। ତ ମୁଁ ସେଇ ଶାଢ଼ୀ ସେଇଥିପାଇଁ ମୁଁ ଧଳା ଶାଢ଼ୀଟା ଆଣିଥିଲି ଖୁସି ହେଇକି। ତ ଭଲ ପଡ଼ିଲାନି, ତ ମୁଁ ଆଉ ଫେରାଇବା ପାଇଁ ଚାହିଁଲିନି, କମ୍ ଦାମ ଥିଲା ବୋଲି। ତ କେତେ ତ ଏମିତି ଆସୁଛି ଯାଉଛି, ଦେହ ଅଛି, କେତେ ଲୁଗା ପିନ୍ଧିବା? ତ ଭଲ ଖରାପର କିସ ଅଛି? ତ ଚାଲନ୍ତୁ, ସୋମବାର ଅଛି, ମନ୍ଦିର ଯିବା ଆଉ ପୂଜା ବି କରିବା। ତ ଟାଇମ୍ ଆସି ହେଇଗଲାଣି 8:15। ତ ମୁଁ ଏବେ ଯାଇ କିଛି ବି କରିନାହିଁ। ତ ଚାଲନ୍ତୁ ପୂଜା କରିଦେବା। ଆପଣମାନେ ଯଦି କିଛି କାମ କରିବାର ଅଛି କରିଦିଅନ୍ତି, ଭିଡ଼ିଓ କଣ୍ଟିନ୍ୟୁ କରିକି ଦେଖିବେ ଆଉ ସ୍ମାଇଲ୍ କରିବେ, ଖୁସି ହେବେ। ଯଦି ଭଲ ଲାଗିଲା ଟିକେ ସବସ୍କ୍ରାଇବ୍ କରିବେ, ବାସ୍ ଏତିକି କରିବେ। ତ ଦିଦିଙ୍କର କେମିତି ଲାଗିଲା ଶାଢ଼ୀଟା ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଚାଲନ୍ତୁ, ମୁଁ ପୂଜା କରିଦିଏ। ପୂଜା କରିସାରିଲା ପରେ ପୁଣି ଆପଣଙ୍କ ସହିତ କଥା ହେଉଛି। ଆଜି ତ ଲାଗି ରହିବା ଆପଣଙ୍କ ସହିତ, ମୋତେ ନିହାତି ଲାଗିକି ରହିବି, କାହିଁକିନା ଆଜି ଦୀପାବଳି। ତ ବାଣ ଫୁଟୁକା ଅଛି, ତ ସବୁ ଅଛି, ଫୁଟେଇବା, ଏନ୍ଜୟ କରିବା ଲାଇଫ୍କୁ। ତ ବାସ୍ ଆଲୋକର ପର୍ବକୁ ପୁରା ଖୁସିରେ କରିବା। ଆପଣମାନେ ବି ଇଏ କରନ୍ତୁ, ବନାନ୍ତୁ, ତ ଘରେ ବି ଖୁସି। ତ ଚାଲନ୍ତୁ, ମୋର ପୂଜା କରିସାରି ପୁଣି ଆପଣଙ୍କ ସହିତ କଥା ହେଉଛି। ପୂଜା କରିବି, ମନ୍ଦିର ବି ଯିବି। ମନ୍ଦିରରୁ ଆସିଲା ପରେ ଆପଣଙ୍କ ସହିତ କଥା ହେବି, କାହିଁକିନା ମନ୍ଦିରରେ ମୁଁ ମୋବାଇଲ ନେଇଥିଲି ଫଟୋ ଉଠାଇଲା ବେଳକୁ ଭଗବାନଙ୍କୁ ନା କହୁଛନ୍ତି ଠାକୁରଙ୍କ ସାମ୍ନାରେ ଫଟୋ ଉଠାଯାଏନି। ତ ସବୁ ମନା ମାନେ ଇଏ କରୁଛନ୍ତି। ତ ସେଥିପାଇଁ ମୋର ଇଚ୍ଛା ହେଉନି। ତ ଆପଣମାନଙ୍କୁ ଆରଥର ମୁଁ ଦେଖେଇଥିଲି ଭଗବାନଙ୍କୁ, ତ ସେଥିପାଇଁ ମୁଁ ମୋବାଇଲ ଆଜି ନେବିନି। ତ ମୁଁ ଆଜି ଘରେ ହିଁ କଥା ହେବା। ତ ଚାଲନ୍ତୁ, ପଳେଇ ଆସିଲି ମନ୍ଦିରରୁ। ତ ମନ୍ଦିର ବହୁତ ବହୁତ ଭିଡ଼ ମନ୍ଦିର। ତ ପୂଜା ସରିଲା। ତ ଏବେ ମୁଁ କିଚେନ୍କୁ ଆସି କ'ଣ କରିମି ସେ ଭାବୁଛି। ତ ଆଜି ତ ସୋମବାର, ତ କିସ କରିବା ସେ ଭାବୁଛି। ଭୋକ ବି ଲାଗିଲାଣି ଜୋରୁ, ଦେଖିଲା ବେଳକୁ କିଛି ମାନେ କରିବି ନାହିଁ। ତ କିଛି କରିବା ଚାଲନ୍ତୁ, କରିସାରିକି ତାପରେ ଯାହା। ନେଲ୍ ପଲିସ୍ଟା ଲଗେଇଦିଏ, ତ ଶୁଖିନି ପୁରା, ମାନେ ଚିପଟା ଚିପଟା ରହି। ତ ଏବେ ମୁଁ ଲଗେଇକି ଆସିଲି ତ ନେଲ୍ ପଲିସ୍ଟା। ତ ମୁଁ ଶାଗ ଏବେ କାଟିଛି। ତ ଶାଗ ଖୁମା ଆଳୁ, ଶାଗ, ଖୁମା ଆଳୁ ଆଉ ବାଇଗଣ ତାକୁ କରିଦେବି। ତ ପୋଟଳ ଆଳୁ କରିଦେଇଛି ଆଉ ଅରୁଆ ଭାତ ବାସ୍। ତ ବେଳେବେଳେ ଇଚ୍ଛା ହୁଏ ଅରୁଆ ଭାତ ମାନେ ଖାଇବା ପାଇଁ, ତ ଅରୁଆ ଭାତ ମୁଁ ସେଥିପାଇଁ କରିଦେଇଛି। ତ ଖାଲି ଶାଗରେ ବାଲି, ଖାଲି ମୂଳ ଗୁଡ଼ାରେ ଖାଲି ବାଲି। ତ ଦୀପାବଳିରେ ସମସ୍ତଙ୍କର ନୂଆ, ଆଉ କେଉଁମାନଙ୍କର ନୂଆ ଲୁଗା ପିନ୍ଧୁଥିବେ, କେଉଁମାନଙ୍କର ଗୋଟେ ଖୁସି ଦୀପାବଳିଟା। ତ ଖାସ୍ କରି ମାଢ଼ୁଆ ଲୋକମାନଙ୍କର ଟିକେ ଦୀପାବଳିଟା ବେଶୀ ମାନନ୍ତି। ଆପଣମାନେ ସବୁ କିସ କରୁଛନ୍ତି ତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଆଜି ତ ପଇଁଆ ଶ୍ରାଦ୍ଧ ଦିଅନ୍ତି, ତ ଆମର ତ ହେବନି, କାହିଁକିନା ଆମ ଘରେ ଭାଇ ଯିଏ ମରିଯାଇଥିଲେ, ତ ସେଥିପାଇଁ ହେବନି, ପଇଁଆ ଶ୍ରାଦ୍ଧ ଦିଆଯିବନି। ତ ଖାଲି ଏମିତି ଆମେ ହେଉଛି ମନେଇବା ତ ଦୀପାବଳି। ତ ଆମର ଘରେ ଯଦି କିଏ ମରିଯାଆନ୍ତି, ବର୍ଷେ ପର୍ଯ୍ୟନ୍ତ କୌଣସି ପୂଜା ପର୍ବ କିଛି ପାଳନ କରାଯାଏନି। ତ କୁମାର ପୂନେଇଁ ସବୁ ବନ୍ଦ ହେଇଯାଏ। କିନ୍ତୁ ସେ ଭାଇ ଯିଏ ସମସ୍ତଠାରୁ ସାନ ବୋଲି, ତ ସେଥିପାଇଁ ଆମର ଏଥର କୁମାର ପୂନେଇଁ ହେଲା। କିନ୍ତୁ ବଡ଼ ବଡ଼ିଆ ଯଦି କିଏ ମରିଯାଆନ୍ତି, ତାହେଲେ କୁମାର ପୂନେଇଁ ବି ହୁଏନି, କୌଣସି ପୂଜା ହିଁ ହୁଏନି। ଆମର ସେର ଓଷା ବି ବନ୍ଦ ହେଇଯାଏ, ସେର ଓଷା ବି ହୁଏନି, କିଛି ବି ମାନେ ଘରୋଇ ପୂଜା ବି କିଛି ମାନେ ହୁଏନି। ତ ବାଇଗଣ ଖାଲି ପୋକା ସବୁ ହେଇଯାଇଛି। ଆଉ
तुमने ठीक से याद नहीं किया, इसीलिए तुम ऐसे सिग्नल दे रहे थे।
ମୋର ଏବେ ଶାଗ ହେଇଗଲା ରେଡ଼ି। ତ ଶାଗ ରେଡ଼ି, ତ ବଘାରିମି ଏବେ। ତ ମୋର ପୋଟଳ ତରକାରୀ ମୁଁ କରିସାରିଛି, ପୋଟଳ ଆଳୁ ଫ୍ରାଏ। ଶାଗକୁ ବଡ଼ି ଦେଇକି ବନେଇମି, ବାସ୍ ଏତିକି। ତ ଅରୁଆ ଭାତରେ, ଅରୁଆ ଭାତ ଆଉ ଘିଅ, କଞ୍ଚା ଲଙ୍କା, ଲେମ୍ବୁ, ବାସ୍ ତାର ଟେଷ୍ଟ ଟିକେ ଅଲଗା ଲାଗେ।
ତ ଅରୁଆ ଭାତ ବେଳେବେଳେ ଖାଇବା ପାଇଁ ଇଚ୍ଛା ହୁଏ, ତ ସେମିତି କରି ଖାଇଲେ ଭଲ ଲାଗେ। ତ ଆଳୁ ଚଟଣି ବି ତା ସହିତ ଭଲ ଲାଗେ, ଘାଣ୍ଟ ଭଲ ଲାଗେ। ତ ମୁଁ ଆଜି ଘାଣ୍ଟ କଲିନି, ମୁଁ ଏମିତି କରିଦେଇଛି। ତ ବଡ଼ି ଦୁଇଟା ଭାଜିକି ଆ ଦେହରେ ପକେଇଦେବି, ବାସ୍। ଲେମ୍ବୁ ଅଛି, ଲେମ୍ବୁ ଚିପୁଡ଼ିବା, ଅରୁଆ ଭାତରେ ଖାଇବା, ବାସ୍, ଆଉ କିଛି ଦରକାର ନାହିଁ। ତ ଆପଣମାନଙ୍କର ଆଜି ଘରେ ସବୁ କ'ଣ ହେଇଛି? ଆଜି ସମସ୍ତଙ୍କ ଘରେ ଶାକାହାରୀ, କାହିଁକିନା ଆଜି ସୋମବାର ତ କାଳୀ ପୂଜାରେ ସମସ୍ତେ ଶାକାହାରୀ ଆଜି। ତ ଏବେ ତ ପ୍ରାୟତଃ ଘରେ ଆଇଁଷ ବି ହେଉନଥିବ, ତ ଆମର ହେଉଛି ପଞ୍ଚୁକ ପାଇଁ ହେଉନଥିବ। ତ ଏତିକି ବଡ଼ି ମୁଁ ଚୁରିମି, ବଡ଼ି, କଞ୍ଚା ଲଙ୍କା ଆଉ ହେଉଛି ଦେଇକି ଚୁରିମି। ତ ମୁଁ ଏଟାର ରସୁଣ ଦେଇଦେଲି ଶାଗରେ। ତ ଶାଗର ରସୁଣ ନଦେଲେ ଖାସ୍ ଲାଗିବନି। କିନ୍ତୁ ମୁଁ ପୋଟଳ କରିଛି, ଜିରା ଆଉ ଅଦା ଦେଇ କରିଦେଇଛି, ପିଆଜ ଦେଇନାହିଁ, କିନ୍ତୁ ଶାଗରେ ରସୁଣ ନିହାତି ମୁଁ ଦେଲି। ଆମର ଶାଗ ପ୍ରସ୍ତୁତ ହେଇଗଲା। ତା ଉପରେ ମୁଁ ଖାଲି ବଡ଼ିକି ଉପରେ ଖାଲି ଦେଇଦେବି ଭାଙ୍ଗିକି। ତ ମୋର ହେଇଗଲା ଶାଗ। ତ ମୁଁ ଏବେ ଭିଡ଼ିଓ ପୋଷ୍ଟ କରିଦେଉଛି। ପୁଣି ଆପଣମାନେ କାଲିକି ତ ଦୀପାବଳିର ଭିଡ଼ିଓ ଆପଣମାନେ କାଲିକି ଦୀପଜଳା ଦେଖିପାରିବେ। ତ କାଲି ଆପଣ ସନ୍ଧ୍ୟା ସୁଦ୍ଧା, ସନ୍ଧ୍ୟା ବେଳକୁ ଆପଣମାନେ ଦେଖିପାରିବେ। ତ ମୋ ଭିଡ଼ିଓ ମାନେ ସନ୍ଧ୍ୟା ମାନେ ନେଟୱାର୍କ ପ୍ରୋବ୍ଲେମ୍ ବହୁତ ହେଉଛି ନା, ତ ସେଥିପାଇଁ କେତେବେଳେ ସନ୍ଧ୍ୟାବେଳେ ଯାଉଛି, ତ କେତେବେଳେ 2ଟା 3ଟା ବେଳେ ଯାଉଛି। ତ ଆପଣମାନେ ସେତେବେଳେ ଭିଡ଼ିଓ ଦେଖିବେ, 4ଟା ହେଇଗଲା ଆପଣମାନେ ମୋ ଭିଡ଼ିଓ ଆରାମସେ ଦେଖିପାରିବେ। ତ ବାସ୍, ତ ଭିଡ଼ିଓ ଯେତେବେଳେ ବି ଦେଖିଲେ ଦେଖିପାରିବେ। ତ ନୋଟିଫିକେସନ୍ ତ ଯେଉଁମାନେ ମୋ ସବସ୍କ୍ରାଇବର ତାଙ୍କ ପାଖକୁ ନିହାତି ଚାଲିଯିବ, ଯେଉଁମାନେ ମୋ ସବସ୍କ୍ରାଇବର ବି ନୁହନ୍ତି ବି ଆପଣମାନେ ବି ଦେଖିପାରିବେ। ତ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ତ ମୁଁ ଭିଡ଼ିଓ ପୋଷ୍ଟ କରିଦେଉଛି। ତ ସେ ହେଉଛି ଆସନ୍ତାକାଲି ପୁଣି ୱେଟ୍ କରନ୍ତୁ ମୋର ନୂଆ ଭିଡ଼ିଓ ପାଇଁ। ବାଏ ବାଏ, ଭଲରେ ଥାଆନ୍ତୁ, ଦୀପାବଳିକୁ ପୁରା ଖୁସି ମନରେ ପାଳନ କରନ୍ତୁ ଆଉ ଦୂରେଇକି ରୁହନ୍ତୁ ଆଉ ବାଣ ପାଖରୁ, ଆଉ ପ୍ରଦୂଷଣ ବେଶୀ କରନ୍ତୁ ନାହିଁ। ତ ଚାଲନ୍ତୁ।